ପାଠ 1, ଦେଖ ଓ କହ। ପାଠ 1, ଦେଖ ଓ କହ। ପାଠ 1ରେ କ'ଣ ରହିଛି ଦେଖିବା ଆଉ କହିବା କେଉଁଟା କ'ଣ ବୋଲି। ତ ଆରମ୍ଭ କରିବା। ଦେଖନ୍ତୁ, ଏଗୁଡ଼ା ହେଉଛି ଗଛ, ଏଗୁଡ଼ା ଗଛ, ଏଗୁଡ଼ା ଗଛ, ଏଗୁଡ଼ା ସବୁ ବାଦଲ। ଏ ବାଦଲ ପଛପଟେ ଏଗୁଡ଼ା ପାହାଡ଼ ରହିଛି। ଏଗୁଡ଼ା ଆମର ପକ୍ଷୀ ଚଢ଼େଇମାନେ ଉଡ଼ୁଛନ୍ତି। ଏଟା ହେଉଛି ହାତୀ। ହାତୀ ଉପରେ ତିନି ଜଣ ବସିଛନ୍ତି। 1, 2, 3, ତିନି ଜଣ ବସିଛନ୍ତି। ଏଟା ମୟୂର, ମୟୂର ଦେଖିପାରୁଛନ୍ତି। ତାପରେ ଏଟା ହେଉଛି ବାଘ, ଏଇଟା ହେଉଛି ମାଙ୍କଡ଼, ଏଟା ମୂଷା, ଏଇଟା ଆମର ଜିରାଫ, ଏଟା କଇଁଛ, ଏଟା ଗୁଣ୍ଡୁଚି ମୂଷା, ଏଟା ବଗ, ଏଟା ମାଛ, ପାଣି ବି ଅଛି। ଏଟା ପିମ୍ପୁଡ଼ି, ପିମ୍ପୁଡ଼ି ଅଛନ୍ତି, ପିମ୍ପୁଡ଼ି ଦୁଇଟି। ଏଇଟା ଗୋଟେ ପିମ୍ପୁଡ଼ି, ଏଟା ଗୋଟେ ପିମ୍ପୁଡ଼ି। ଆହୁରି ଦେଖିବା। ଏଇ ଗଛ, ଗଛ, ଏଗୁଡ଼ା ଗଛ, ଏ ପକ୍ଷୀ ଗୁଡ଼ା, ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି। ଏଟା ବାଘ, ଏଟା ଘୋଡ଼ା, ଏଟା ହରିଣ, ଏଟା ହରିଣ ଛୁଆ। ଏଟା ଭାଲୁ, ଏଟା କାଉ, ଏଟା ଆମର କ'ଣ ଠେକୁଆ, ଏଟା ବତକ, ଏଟା ଠେକୁଆ, ଏଟା ବତକ, ଏଟା ଗୋଟେ ସାପ, ଏଟା ଗୋଟେ ସାପ, ଏଟା କୁମ୍ଭୀର, ଏଟା କୁମ୍ଭୀର, ଏଟା ବେଙ୍ଗ, ଏଠି ପାଣି ରହିଛି। ଏଗୁଡ଼ା ସବୁ ଜୀବଜନ୍ତୁ ବଣରେ ରୁହନ୍ତି। ଆମେ ଦେଖିଲେ କେଉଁଟା କ'ଣ ଆଉ କହିଲେ, ଦେଖିଲେ ଆଉ କହିଲେ କେଉଁଟା କ'ଣ ବୋଲି କହିଲେ। ପାଠ 1, ଦେଖ ଓ କହ। ପାଠ 1, ଦେଖ ଓ କହ। ଆମେ ଦେଖିଲେ କ'ଣ କ'ଣ ଦେଖିଲେ? ହାତୀ, ବାଘ, ମାଙ୍କଡ଼, ମୂଷା, ବଗ, ପିମ୍ପୁଡ଼ି, ମାଛ, ପାଣି। ଏଇଟା ବାଘ, ଭାଲୁ, ଘୋଡ଼ା, ହରିଣ, କୁମ୍ଭୀର, ବେଙ୍ଗ, ସାପ, ବତକ, ଠେକୁଆ, ପାଣି, ସବୁକିଛି ଆମେ ଦେଖିଲେ। ପାଠ 1ରେ ଆମେ ସବୁ ଦେଖିଲେ। ପାଠ 1, ଦେଖ ଓ କହ। ପାଠ 1, ଦେଖ ଓ କହ। ଆମେ ଦେଖିଲେ ଆଉ କହିଲେ। ଠିକ୍ ଅଛି,